ଆଜିକାଲି ଅନେକ ମାଛ ଚାଷୀମାନେ ମାଛ ଚାଷରୁ ଅଧିକ ଲାଭ ପାଇବା ପାଇଁ ନିଜେ ମାଛ ପ୍ରଜନନ କରି ସେଥିରୁ ଭଲ ଯାଆଁଳ ଉତ୍ପାଦନ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ତେବେ ଏହି ଦୃଷ୍ଟିରୁ ଦେଖିଲେ ଭଲ ମାଛ ଯାଆଁଳ ପାଇବା ପାଇଁ ବା ଉତ୍ପାଦନ କରିବା ପାଇଁ ପୋଖତ ମାଛ ହିଁ ମାଛ ପ୍ରଜନନର ଚାବିକାଠି। ତେବେ ଏହି ପୋଖତ ମାଛର ଲାଳନ ପାଳନ, ତାର ଯତ୍ନ ଏ ବିଷୟରେ ଜାଣିବା ନିହାତି ଜରୁରୀ। ତେବେ ଏହି ପରିପ୍ରେକ୍ଷୀରେ ଆଜି ଆମର ଆଲୋଚନାର ବିଷୟବସ୍ତୁ ରହିଛି ଭଲ ଯାଆଁଳ ପାଇଁ ପୋଖତ ମାଛଙ୍କ ଯତ୍ନ। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବିଶେଷଜ୍ଞ ଡକ୍ଟର ସୁରେଶ ଚନ୍ଦ୍ର ରଥ, ପ୍ରାକ୍ତନ ପ୍ରଧାନ ବୈଜ୍ଞାନିକ, ସିଫା କୌଶଲ୍ୟାଗଙ୍ଗ, ଭୁବନେଶ୍ୱର।
ନମସ୍କାର।
ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ପ୍ରଥମେ ଜାଣିବାକୁ ଚାହିଁବୁ ପୋଖତ ମାଛ କାହାକୁ କହିବା?
ଆଜ୍ଞା, ପୋଖତ ମାଛ ଅର୍ଥ ଆମେ ତାକୁ ଇଂଲିଶରେ ବ୍ରୁଡ୍ ଫିସ୍ ବୋଲି କହିଥାଉ। ତେବେ ଆମ ରାଜ୍ୟର ଚାଷୀ ଭାଇମାନେ ମୁଖ୍ୟତଃ କାର୍ପ ଜାତିର ମାଛ ଚାଷ କରିଥାନ୍ତି ଏବଂ ସେଥିପାଇଁ ଯଥେଷ୍ଟ ପରିମାଣର ଯାଆଁଳ ଆବଶ୍ୟକ ହୋଇଥାଏ। ଏଇ ଧରି ନିଅନ୍ତୁ ଆମର ରୋହି, ଭାକୁର, ମିରିକାଳି, ଗ୍ରାସ୍ କାର୍ପ ବା ଦଳଖାଇ, ଆପଣଙ୍କର ସିଲଭର କାର୍ପ ବା ରୂପାପେଟି, କମନ କାର୍ପ ବା ବିଲାତି ରୋହି, ଏମାନେ କାର୍ପ ଜାତିର। ଏମାନେ ଅଳ୍ପ ଖାଦ୍ୟ ଖାଇ ଭଲ ବଢ଼ିପାରନ୍ତି ଏବଂ ଯଥେଷ୍ଟ ଅଣ୍ଡା ଦେଇ ଯଥେଷ୍ଟ ଯାଆଁଳ ଉତ୍ପାଦନ କରିପାରନ୍ତି। ତେଣୁ କେବଳ ଯେଉଁ ମାନେ ଦକ୍ଷ ପ୍ରଜନକ ଅଣ୍ଡା ଦେଇ ଭଲ ଯାଆଁଳ ଉତ୍ପାଦନ କରନ୍ତି, ସେମାନଙ୍କୁ ଆମେ ପୋଖତ ମାଛ ବୋଲି କହିବା।
ଆଜ୍ଞା, ତେବେ ଆମେ ଚାଷୀମାନେ ପୋଖତ ମାଛ କିପରି ପାଳନ କରିଥାନ୍ତେ?
ଆମର ମାଛ ଚାଷ ହୁଏ, ପୋଖତ ମାଛ ଚାଷ ଅଲଗା କରାଯିବା ଦରକାର। କାହିଁକି? ମାଛ ଚାଷର ଉଦ୍ଦେଶ୍ୟ ହେଲା ଯେ ଅଳ୍ପ ଖାଦ୍ୟ ଖାଇ କମ୍ ଦିନରେ ଭଲ ବଢ଼ିଗଲେ ସେମାନେ ବିକ୍ରି ଯୋଗ୍ୟ ହୋଇଯାଆନ୍ତି ବା ବଜାର ଯୋଗ୍ୟ ହୋଇଯାଆନ୍ତି। ସେଥିରୁ ମାଛ ଚାଷୀଟିଏ ଦୁଇ ପଇସା ଲାଭ ପାଏ। କିନ୍ତୁ ପୋଖତ ମାଛର ଉଦ୍ଦେଶ୍ୟ ନୁହେଁ ଯେ ଖାଲି ଭଲ ବଢ଼ିଯିବ, କିନ୍ତୁ ତାର ପ୍ରଜନନ କ୍ଷମତା ଆସିବା ଦରକାର ଏବଂ ସେ ଦକ୍ଷ ପ୍ରଯୋଜକ ହେଇଥିବା ଦରକାର। ସେଇ ମାଛଟି ହୁଏତ ପୁରୁଷ ମାଛ ହୋଇଥିବ, ତାହେଲେ ସେ ମାଛର ସିମେନ୍ ବା ଯାହାକୁ ଆମେ ମିଲ୍ଟ କହୁ ଦେବ ଏବଂ ମାଇ ମାଛଟି ଅଣ୍ଡା ଦେବ। ଏବଂ ଏଗୁଡ଼ିକ ଯେଉଁ ସେଚିତ ବା ଫର୍ଟିଲାଇଜେସନ୍ ହୁଏ, ସେମାନେ ବାହାରେ କରନ୍ତି, ପାଣି ପରିବେଶରେ କରନ୍ତି ଏବଂ ଯାଆଁଳ ଉତ୍ପାଦନ ହେଇଥାଏ। ସେଇଭଳି ମାଛମାନଙ୍କୁ ଆମେ ଭଲ ପୋଖରୀରେ ସୁସ୍ଥ ପରିବେଶରେ ଯଦି ରଖିବା, ତାହେଲେ ନିଶ୍ଚିତ ଭଲ ପୋଖତା ମାଛ ଚାଷ କରିପାରିବା ଏବଂ ଆମର ଯାଆଁଳ ଉତ୍ପାଦନ ଭଲ ହେଇପାରିବ। ସେଥିପାଇଁ ଭଲ ପୋଖରୀଟିଏ ଦରକାର, ଯେଉଁଥିରେ ଭଲ ଖରା ପଡ଼ୁଥିବ, ହୁଡ଼ାରେ ଗଛପତ୍ର ନଥିବ, ପୋଖରୀର ପାଣି ବର୍ଷ ସାରା ଅତି କମରେ 6 ଫୁଟରୁ 7 ଫୁଟ ରହିପାରୁଥିବ, ପୋଖରୀ ପାଣିର ଉତ୍ପାଦିକା ଶକ୍ତି ଯଥେଷ୍ଟ ଥିବ, ଯାହାକି ପ୍ରାକୃତିକ ଆହାର ମାଛମାନଙ୍କର ଯେଉଁଟାକୁ ଆମେ କହୁ ପ୍ଲବକ, ସେଗୁଡ଼ିକ ସେଠି ସୃଷ୍ଟି ହେଇପାରୁଥିବେ। ତା ସାଙ୍ଗରେ ତ ନିଶ୍ଚିତ ଭାବରେ ଆମେ ପୂରକ ଆହାର ଦେବା। ତେବେ ଏଇଭଳି ପୋଖରୀଟିଏ ହେଲେ ସେଥିରେ ପୋଖତା ମାଛଙ୍କୁ ପାଳନ କରାଯିବାଟା ଭଲ।
ଆଜ୍ଞା, ତେବେ ଆପଣ ଯୋଉ କହୁଛନ୍ତି ଏଇ ବ୍ରୁଡ୍ ଫିସ୍ ରେଜିଂ, ଆମେ କହିଲେ କ'ଣ ବୁଝିବା?
ଏ ଯେଉଁ ବ୍ରୁଡ୍ ଫିସ୍ ରେଜିଂ ବା ପୋଖତା ମାଛ ଯେଉଁ ଆମେ ପାଳନ କରିବା, ତାର ମୁଖ୍ୟତଃ ଦୁଇଟି ପର୍ଯ୍ୟାୟରେ ଆମେ କରିଥାଉ। ଗୋଟିଏ ହେଲା ରେଜିଂ, ବ୍ରୁଡ୍ ଫିସ୍ ରେଜିଂ, ଅନ୍ୟଟି ହେଲା ବ୍ରୁଡ୍ ଫିସ୍ ରିୟରିଂ। ରେଜିଂ ଅର୍ଥ ସର୍ବପ୍ରଥମେ ଆମେ ପୋଖରୀଟିଏ ପ୍ରସ୍ତୁତ କରି ଭଲ ବଢ଼ି ପାରୁଥିବା ଯାଆଁଳକୁ ଆମେ ବାଛିକିରି ଛାଡ଼ୁ। ସେ ହୁଏତ ଯାଆଁଳ ଫିଙ୍ଗରଲିଂ ବା ଇୟରଲିଂ ହେଇପାରନ୍ତି। ସେମାନେ ପ୍ରତିଟି ପୋଖରୀରେ ଆମେ ଦେଖିଛୁ, ଯେତେବେଳେ ମାଛ ଚାଷ କରୁ, ସେଥିରେ କିଛି ଗୁଡ଼ିଏ ମାଛ, 5ରୁ 10% ମାଛ ଆଗ ଭଲ ବଢ଼ିଯାଆନ୍ତି। ତାକୁ ଆମେ ସୁଟ୍ ଫ୍ରାଇ ବୋଲି କହିଥାଉ। ସେଇ ମାଛମାନଙ୍କୁ ଯଦି ଆମେ ସଂଗ୍ରହ କରି କୌଣସି ଏକ ପୋଖରୀରେ ରଖିବା, ଯେଉଁଟା ପୋଖତା ମାଛ ଚାଷ ପୋଖରୀ, ନିଶ୍ଚିତ ଭାବରେ ସେମାନେ ଭଲ ବଢ଼ିବେ। ତେବେ ଏହି ମାଛ ଆମେ ପ୍ରାୟ 1500 କିଲୋ ପର୍ଯ୍ୟନ୍ତ ଆମେ ହେକ୍ଟର ପିଛା ଛାଡ଼ିପାରିବା ଏବଂ ସେଥିରେ ଭଲ ଖାଦ୍ୟ ଦେବା, ପାଣିରେ ଅକ୍ସିଜେନ୍ ପରିମାଣକୁ ବଢ଼ାଇବାକୁ ଦରକାର ପଡ଼ିଲେ ଆମେ ଏରେଟର ବ୍ୟବହାର କରିବା। ସେଇଭଳି ଏକ ପରିସ୍ଥିତିରେ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ପାଳନ କରିବା, ସେଇଟା ରେଜିଂ ପ୍ରୋଗ୍ରାମ କୁହାଯାଏ। ସେ ପର୍ଯ୍ୟନ୍ତ ପ୍ରାୟ ଆମର ସେମାନଙ୍କର ଯେଉଁ ଓଭାରି ହଉ, ଟେଷ୍ଟିସ୍ ହଉ, ସେଗୁଡ଼ିକ ପ୍ରାୟ ପରିପକ୍ୱ ହେଇନଥାଏ। ବର୍ଷେ ପରେ ତାର ପରିପକ୍ୱ ଅବସ୍ଥାକୁ ସେ ଗତି କରେ। ଏଇଭଳି ସମୟଟିକୁ ଆମେ ରେଜିଂ ବୋଲି କହୁ। ତାପରେ କଥା ଉଠେ ରିୟରିଂ।
ଆଜ୍ଞା, ତେବେ ଏଇ ବ୍ରୁଡ୍ ରିୟରିଂଟି କ'ଣ?
ଏଇ ବ୍ରୁଡ୍ ରିୟରିଂ ଅର୍ଥ ଆମେ ତ ଛୋଟ ଯାଆଁଳରୁ ବଡ଼ ଯାଆଁଳ ବର୍ଷିକିଆ ମାଛ କରିଦେଲୁ।
ବର୍ଷିକିଆ ମାଛ ହେଇସାରିଲା ପରେ ସେଗୁଡ଼ିକ ପୁରୁଷ ମାଛ ବା ମାଇ ମାଛ ବୋଲି ଚିହ୍ନଟ କରାଯାଏ। ସେମାନଙ୍କୁ ଭଲ ଖାଦ୍ୟ ଦିଆଯାଏ, ସେମାନଙ୍କୁ ଭଲ ପାଣି ପରିବେଶରେ ରଖାଯାଏ ଏବଂ ସେମାନଙ୍କୁ ପ୍ରତିବେଳରେ ଆମେ ଯାଞ୍ଚ କରୁ ଯେ କିଛି ରୋଗ ହେଲା କି ପୋକ ଲାଗିଲା କି ମାଛମାନେ ଠିକ୍ ଭାବରେ ସୁସ୍ଥ ନାହାନ୍ତି, ଭଲ ଖାଉନାହାନ୍ତି ଇତ୍ୟାଦି ଇତ୍ୟାଦି। ତେଣୁ ସେଇଭଳିଆ ପରିବେଶରେ ଆମେ ଆଉ ବର୍ଷେ ରଖୁ। ଏମିତି 2 ବର୍ଷ ରହିଲେ ସେମାନେ ପ୍ରଜନନକ୍ଷମ ହୁଅନ୍ତି।
ଆଜ୍ଞା, ତେବେ ଏଇ ଯୋଉ ପ୍ରଜନନ ପୂର୍ବରୁ ଏଇ ଯୋଉ ପୋଖତ ମାଛମାନଙ୍କୁ କିପରି ଖାଦ୍ୟ ଦେବା ଉଚିତ?
ହଁ, ଖାଦ୍ୟ ନିଶ୍ଚିତ ଭାବରେ ମାଛ ଚାଷ ପାଇଁ ଦରକାର। ମୁଁ ଯାହା ପୂର୍ବରୁ କହିଥିଲି ଯେ ମାଛମାନଙ୍କର ଖାଦ୍ୟ ଦୁଇ ପ୍ରକାର, ଗୋଟେ ହେଲା ପୂରକ ଆହାର, ଗୋଟେ ହେଲା ପ୍ରାକୃତିକ ଆହାର। ପ୍ରାକୃତିକ ଆହାର ଯାହାକି ଆମେ ପ୍ଲବକ କହୁ, ସେ ହୁଏତ ଫାଇଟୋପ୍ଲାଙ୍କଟନ୍ ବା ଉଦ୍ଭିଦଜ ପ୍ଲବକ ହେଇପାରନ୍ତି ବା ପ୍ରାଣୀଜ ପ୍ଲବକ ଜୁ ପ୍ଲାଙ୍କଟନ୍ ହେଇପାରନ୍ତି। ସେ ଯେଉଁ ପ୍ଲାଙ୍କଟନ୍ ହୁଅନ୍ତୁ ନା କାହିଁକି, ତାହା ପାଣିର ଉର୍ବରତା ଉପରେ ନିର୍ଭର କରେ, ଅର୍ଥାତ୍ ଆମ ପୋଖରୀ ପାଣିର ଉର୍ବରତା ଉପରେ ନିର୍ଭର କରେ। ସେ ଉର୍ବରତା କେମିତି ଆସିବ ନା ଆମେ ପୋଖରୀରେ ଅନେକ ସମୟରେ ବାହାରୁ କଞ୍ଚା ଗୋବର ହଉ, ୟୁରିଆ ହଉ, ସୁପର ଫସ୍ଫେଟ୍ ହଉ, ଏଇଭଳିଆ ସାର ପ୍ରୟୋଗ କରୁ। ତେବେ କେତେ ସାର ପ୍ରୟୋଗ କରିବା? ଆମେ ପ୍ରତି 2-3 ମାସରେ ଥରେ ପାଣିଟାକୁ ପରୀକ୍ଷା କରିବା, ଆମ ପୋଖରୀ ପାଣିରେ କେତେ ଉର୍ବରତା ଅଛି ଆଉ କେତେ ଉର୍ବରତାର ଆବଶ୍ୟକତା ରହିଛି, ସେଇ ଅନୁସାରେ ଆମେ ଉର୍ବରକ ଦେବା। ହେଲେ କମ୍ ଖର୍ଚ୍ଚରେ ଆମର ପାଣିଟି ଉର୍ବର ହେବ, ପ୍ରାକୃତିକ ଖାଦ୍ୟ ସେଥିରେ ଉତ୍ପାଦନ ହେବ ଏବଂ ଖାଲି ପ୍ରାକୃତିକ ଉତ୍ପାଦନ ହେବ ତା ନୁହେଁ, ପ୍ରାକୃତିକ ଖାଦ୍ୟ ଉତ୍ପାଦନ ହେବା ସଙ୍ଗେ ସଙ୍ଗେ ପୋଖରୀର ଅମ୍ଳଜାନର ପରିମାଣ ମଧ୍ୟ ବଢ଼ିଯିବ। ଏଇଭଳି ପୋଖରୀରେ ଆମେ ମାଛମାନଙ୍କୁ ରଖିବା ଏବଂ ତା ସାଙ୍ଗରେ କିଛି ପୂରକ ଆହାର ଦେବା। ଆପଣମାନେ ପଚାରିପାରନ୍ତି ଯେ ପୂରକ ଆହାର କ'ଣ, ସାଧାରଣ ମାଛ ଚାଷର ପୂରକ ଆହାର ଅପେକ୍ଷା ଏଇଟା ଅଲଗା? ମୁଁ କହିବି ହଁ, ନିଶ୍ଚିତ ଭାବରେ ଅଲଗା। ସାଧାରଣ ମାଛ ଚାଷ ପାଇଁ ଯେତେବେଳେ ଆମେ ପୂରକ ଆହାର ଦେଉ, ସେ ପୂରକ ଆହାରରେ ପ୍ରାୟ 25% ପର୍ଯ୍ୟନ୍ତ ପୁଷ୍ଟିସାର ଥାଏ। କିନ୍ତୁ ଯେତେବେଳେ ଆମେ ପୋଖତା ମାଛଟିଏ ପାଳନ କରିବା ବା ଯେଉଁଟାକୁ ଆମେ କହୁଛୁ ରିୟରିଂ କରିବା, ସେଥିପାଇଁ 30ରୁ 35% ପର୍ଯ୍ୟନ୍ତ ପ୍ରୋଟିନ୍ ବା ପୁଷ୍ଟିସାର ରହିବା ନିହାତି ଆବଶ୍ୟକ। ଫଳରେ କ'ଣ ହେବ, ସେମାନେ ଭଲ ବଢ଼ିବେ, ବେଶୀ ଅଣ୍ଡା ଦେଇପାରିବେ ଏବଂ ସେ ଅଣ୍ଡା ଗୁଡ଼ିକ ସୁସ୍ଥ ସବଳ ଛୁଆ ଫୁଟିପାରିବେ। ଏଇଥିପାଇଁ ଅନେକ ସମୟରେ ଆମକୁ ବଜାରରେ ପୂରକ ଆହାର ମିଳୁଛି। ଏମିତିକି ସର୍ବଶ୍ରେଷ୍ଠ ପୂରକ ଆହାର ଯାହା ଆମେ କହୁଛୁ ସିଫା ବ୍ରୁଡ୍ ବୋଲି ବାହାରିଛି ସିଫାରୁ, ତାକୁ ମଧ୍ୟ ଆମେ ଦେଇପାରିବା। ଯଦି ଚାଷୀ ଭାଇମାନେ ଏଇଭଳିଆ ଖାଦ୍ୟ ନ ଦେଇପାରୁଛନ୍ତି, ସେଥିରେ ଦୁଃଖ କରିବାର କିଛି ନାହିଁ। 40% କୁଣ୍ଡା ଏବଂ ସେଥିରେ 50% ପିଡ଼ିଆ, ଯେଉଁଟାକି ବାଦାମ ପିଡ଼ିଆ, ତା ସାଙ୍ଗରେ ଆମେ 10% ଶୁଖୁଆ ଗୁଣ୍ଡ ମିଶାଇଲେ ଯେଉଁ ଖାଦ୍ୟ ତିଆରି ହେବ ତାହା ବହୁତ ବଢ଼ିଆ ପୂରକ ଆହାର, ବିଶେଷ କରି ପୋଖତା ମାଛମାନଙ୍କ ପାଇଁ।